ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି ଗୋଟେ ବ୍ରହ୍ମପୁର ଷ୍ଟାଇଲ୍ ବା ବ୍ରହ୍ମପୁର ରେସିପି ଗୋଟେ କରିବା, ସେଗେଡ଼ାଲୁ ବା ଖାଡ଼ିଆଲୁ ଆପଣମାନେ ଯାହା ବି କହିପାରିବେ। ସେଥିପାଇଁ ଚାଉଳ ଚୁନା ଦରକାର କି ଆପଣମାନେ ବାଟିକି ବି ନେଇପାରିବେ। ମୁଁ ଏଠି ଚାଉଳ ବାଟିକି ଅଲରେଡ଼ି ଜନ୍ତୁଣି କରିସାରିଛି। ଜନ୍ତୁଣି ଦେଖିପାରୁଥିବେ, ଏଇଟା ହେଉଛି ମୋର ଚାଉଳରେ ପ୍ରସ୍ତୁତ ହେଇ କରିସାରିଛି ଜନ୍ତୁଣି। ଜନ୍ତୁଣିଟା ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଏଥିରେ ଲୁଣ ପକାଇକି ଜନ୍ତୁଣିଟା କରିନେଇଛି। ତାପରେ ଆମେ ଏଥିରେ ପକାଇ ନେବା ଆଉ ସବୁ ଆବଶ୍ୟକ ସାମଗ୍ରୀ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଥିପାଇଁ କିଛି ଏଥିରେ ଏବେ ପକାଇ ନେବି ଧଳା ରାଶି, ଆଉ କିଛି ରାଗ ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଯାଇଛି। ଲୁଣ ତ ଆମର ଅଲରେଡ଼ି ପଡ଼ି ସାରିଛି। ଟିକେ କଲର୍ ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ବି ଏଠି ନେଇଯିବି। ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ନେଇଯାଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିକି ଆକୁ ଭଲ ଭାବରେ ଚକଟି ନେବା। ମୁଁ ଚକଟି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସବୁ ମିକ୍ସ କରିକି ଏମିତି ଚକଟି ନେଇଛି। ଆଉ ଟିକେ ଫ୍ଲେଭର୍ ପାଇଁ ହେଙ୍ଗୁ ବି ଦେବେ। ମୁଁ ଏଠି ଟିକେ ହେଙ୍ଗୁ ନେଇଛି, ଆପଣମାନଙ୍କୁ ମୁଁ ଦେଖେଇନି ହେଙ୍ଗୁ ପକାଇଲା ବେଳେ। ଚାଲନ୍ତୁ ମୁଁ ଆକୁ ଏବେ ଛୋଟ ଛୋଟ ବଲ୍ ଆକାର ସବୁ କରିକି ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ସବୁ ଯାକ ଏମିତି ବଲ୍ ଆକାରର ସେପ୍ ଦେଇଦେଇଛି, ଚିକଣ ବି କରିନେଇଛି। ଚାଲନ୍ତୁ ଆମେ ଗୋଟେ ଥାଳି ନେବା। ଥାଳିରେ ଏମିତି ଟିକେ ତେଲ ମାରିଦେବା। ତାପରେ ଏ ବଲ୍ ଗୁଡ଼ାକ ଏମିତି ରୋଲ୍ କରିବା। ଦେଖିପାରୁଥିବେ ମୁଁ କେମିତି କରୁଛି। ଦେଖନ୍ତୁ କେମିତି ମୁଁ ଏଠି ରୋଲ୍ କରିନେଇଛି। ତାପରେ ଆମେ ଆକୁ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ବ୍ରହ୍ମପୁର ଷ୍ଟାଇଲ ସେଗେଡ଼ାଲୁ ବା ଖାଡ଼ିଆଲୁ ବା ଖଡ଼ୁ, ଆପଣମାନେ ଯାହା ବି କହିପାରିବେ। ମୁଁ ଏମିତି ସାହାଯ୍ୟରେ ସବୁଯାକ ଗୁଳା କରିନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି ଛାଣିଲା ବେଳକୁ। ଦେଖନ୍ତୁ, ଏଠି ମୁଁ ସବୁ ଖଡ଼ୁ ଏମିତି ପ୍ରସ୍ତୁତ କରିସାରିଲିଣି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ବସେଇ ନେଇଛି କଢ଼େଇ। ପୁରା ତେଲ ଗରମ ହେଲା ପରେ ଆମେ ଏଇ ଖଡ଼ୁକୁ ସବୁ ପକାଇବା ତେଲରେ। ଚାଲନ୍ତୁ ଆମେ କିଛି ସମୟ ଛାଡ଼ିଦେବା ତେଲ ଗରମ ହେବା ପାଇଁ। ଦେଖନ୍ତୁ, ଏଠି ଆମର ତେଲ ପୁରା ଗରମ ହେଇସାରିଲାଣି। ମୁଁ ଏବେ ସବୁ ଖଡ଼ୁ ଗୁଡ଼ାକ ଏଥିରେ ପକାଇ ନେବି। ପୁରା ଗରମ ଥିବ ତେଲ ଆମେ ପକାଇବା। ତାପରେ ଟିକେ ସମୟ ପରେ ପକାଇଲା ପରେ ଆମେ ୟାକୁ ସ୍ଲୋ କରିବା, କିନ୍ତୁ ଫାଷ୍ଟରୁ ପୁରା ଗରମ ରହିବା ଦରକାର। କିଛି ସମୟ ପରେ ଏଇ ଉପରକୁ ଆରାମସେ ଉଠି ଆସିବ। ଦେଖନ୍ତୁ, ଏଠି କେମିତି ସବୁ ଖଡ଼ୁ ଗୁଡ଼ାକ ଉପରକୁ ଉଠି ଆସିଲାଣି ତେଲରୁ। ଆଉ ଟିକେ ସମୟ ଲାଗିବ, 1ରୁ 2 ମିନିଟ୍ ଗଲା ପରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆମର ଜାଣିବେ ଖାଡ଼ି ଆଲୁ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପଟ ସାଇଡ଼୍ ଓଲଟେଇ ନେବି ୟାକୁ। ଦେଖନ୍ତୁ, ମୁଁ ଏଠି ଓଲଟେଇ ନେଇଛି ଆଉ ଗୋଟେ ପଟ। ଆଉ ଗୋଟେ ପଟ ହେବା ପାଇଁ ଆମେ ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲାଣି, ବ୍ରାଉନ୍ କଲର୍ ବି ପଳେଇ ଆସିଲାଣି। ତାପରେ ତେଲରୁ ଆମର ଯେଉଁ ଫେଣ ଟାଇପ୍ର ବାହାରୁଥିଲା ସେଇଟା ବି ବୁରବୁରଟା ବି ପୁରା କମିଗଲାଣି। ଆମେ ଏବେ ତେଲରୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଥିରେ ବି ଆପଣମାନେ, ମୁଁ ଆଉ ଗୋଟେ ଆପଣମାନଙ୍କୁ ପାଖକୁ ନେଇ ଆସିବି ଆଉ ଗୋଟେ ଷ୍ଟାଇଲର ସେଗଡାଲୁ ଆପଣମାନଙ୍କ ପାଇଁ। ଚାଲନ୍ତୁ, ମୁଁ ଏଠି ଆଉ ବାକି ସବୁ ସେଗଡାଲୁ ବା ଖାଡ଼ି ଆଲୁ ବା ଖାଡ଼ି, ଆପଣମାନେ ଯାହା ବି କହିପାରିବେ, ତାକୁ ମୁଁ ଏବେ ଛାଣି ରଖିବି। ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଯାଇଛି ଖାଡ଼ି ଆଲୁ। ଆପଣମାନେ ନିଶ୍ଚିତ ଭାବରେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ଟିଫିନ୍ ବକ୍ସରେ ବି ଆପଣମାନେ ଚାହିଁଲେ ଦେଇପାରିବେ। ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଏଇଟା ଆମର ବ୍ରହ୍ମପୁର ଷ୍ଟାଇଲର ସେଗଡାଲୁ ଏଇଟା। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ, ସେୟାରଟେ କରିବେ। ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ ଆଉ ଠିକ୍ ପ୍ରୋସେସ୍କୁ ଫଲୋ କରିବେ। ଆଉ ଯାହା ବି ମୁଁ ଆପଣମାନଙ୍କ ପାଖକୁ ରେସିପି ଦେଉଛି, ଆପଣମାନେ ଯଦି ବି ଘରେ ଟ୍ରାଏ କରୁଛନ୍ତି, ତାହେଲେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଠିକ୍ ପ୍ରୋସେସଟା ଆପଣମାନେ ପାଇପାରିବେ। ଆଉ ଆପଣମାନେ ଯଦି ଘରେ କରୁଛନ୍ତି ତାହେଲେ ଆପଣଙ୍କର ରୋଷେଇ ବି ଠିକ୍ ପରଫେକ୍ଟ ହେବ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।